Channel Girish Expressରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ଆଉ ଏହି ଅବସରରେ ଆପଣମାନେ ଦେଖିପାରୁଛନ୍ତି, ଗତ 12 ତାରିଖରେ ମାଙ୍କର ଜନ୍ମ ଉତ୍ସବ ଥିଲା, ଜୋରଦାର programme ଥିଲା। ଆଉ କଳସ ଯାତ୍ରାକୁ ମାଙ୍କର ନଗର ପରିକ୍ରମା। ଆଉ ଆଜି ହେଉଛି, ଆପଣମାନେ ଜାଣିଛନ୍ତି, ଆଜି ହେଉଛି ଅଷ୍ଟପ୍ରହରୀ। କାଲି ଥିଲା ଅଧିବାସ, ଆଜି ହେଉଛି ଅଷ୍ଟପ୍ରହରୀ, କାଲି ନଗର କୀର୍ତ୍ତନ, ହୋଲିର ନଗର କୀର୍ତ୍ତନ। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ଏବଂ ତେଣୁ ଆପଣମାନେ ଚାଲନ୍ତୁ ଦେଖିବା ଆଜି ଆମ ଗାଁର ଅଷ୍ଟପ୍ରହରୀ। ଚାରି ପ୍ରହର ଅଷ୍ଟପ୍ରହରୀ ହେଉଛି, 8 ପ୍ରହର। ଆଜି ସକାଳ 6ଟାରୁ କାଲି ସକାଳ 6ଟା ପର୍ଯ୍ୟନ୍ତ ହରିନାମ କୀର୍ତ୍ତନ। ବର୍ତ୍ତମାନ ସାରା ଏଇ ସିଜିନରେ ପ୍ରାୟ ପ୍ରତି ଗାଁରେ ହରିନାମ କୀର୍ତ୍ତନ ଆପଣମାନଙ୍କୁ video ମାଧ୍ୟମରେ ମୁଁ ଦେଖାଉଛି, ଆପଣମାନେ ଦେଖୁଥିବେ ନିଶ୍ଚିତ। ତେଣୁ ଆମ ଗାଁରେ ମଧ୍ୟ ଆଜି ହେଉଛି ଦିନ ତମାମ programme. ଆଉ ଶୁଦ୍ଧ ଶାକାହାରୀ ମାନେ ଅରୁଆ ଡାଲମାର ବ୍ୟବସ୍ଥା ମଧ୍ୟ ଏବେ ଚାଲିଛି ଆମ ଗାଁରେ। ଘରେ ଗାଁରେ ରୋଷେଇ ନାହିଁ। ତେଣୁ ଆମ ମଣ୍ଡପ ବୁଲିବା, ମାଆଙ୍କୁ ଦର୍ଶନ କରିବା। ଏ ଯେଉଁ ମାଆଙ୍କର ମନ୍ଦିର ମୁଁ ଆପଣମାନଙ୍କୁ ପୁରା ଦେଖାଉଛି ଯେ ମା ସମ୍ପୂର୍ଣ୍ଣ ରୂପରେ କେନ୍ଦୁ ଗଛ ମୂଳରେ ତାଙ୍କର ଆସ୍ଥାନ ଥିଲା। ଏଇ 9 ବର୍ଷ ହେବ ମନ୍ଦିର ହେଇଛି 2017 ମସିହାରୁ। ଯେଉଁ ଆବାହନ କାଳରେ ମା ଏଇ କେନ୍ଦୁ ଗଛ ମୂଳରେ ତାଙ୍କର ଆସ୍ଥାନ ଜନ୍ମ ବସିଥିଲେ। 5ଟି କେନ୍ଦୁ ଗଛ ଥିଲା, ବର୍ତ୍ତମାନ 3ଟି ଅଛି। 2ଟି ଗଛ ଆଗ ପଟକୁ ଶୋଇଥିଲା, ସେଟା କଟା ହେଇଯାଇଛି ମନ୍ଦିର ପାଇଁ। ମାଆଙ୍କ ନିର୍ଦ୍ଦେଶରେ ସେଟା ସବୁ ହେଇଥିଲା। ତେଣୁ ମାଆଙ୍କର ମହିମା କହିଲେ ଅପାର, ଅବର୍ଣ୍ଣନୀୟ। ତେଣୁ ମା ତ ମା, ଜଗତ ଜନନୀ ମା। ତେଣୁ ମାଆଙ୍କୁ ଆପଣ ଆଜି ଦର୍ଶନ କରି ଆମ ମଣ୍ଡପ ବୁଲିବେ। ଗୋଟାଏ ବେଳର ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଆପଣମାନେ ଦେଖିବେ। ରାତ୍ରରେ କୀର୍ତ୍ତନ ଲଢ଼େଇ ଆଜି ଏଠାରେ ହେବ। ବହୁ କୀର୍ତ୍ତନ ଜଗତର ସମାଗମ ଆଜି ଘଟିବ ଏଠାରେ। ଏବଂ କୀର୍ତ୍ତନ competition, କୀର୍ତ୍ତନ ଲଢ଼େଇ ଏଠାରେ ହେବ। ତେଣୁ ଆପଣମାନେ ନିଶ୍ଚିତ ହରିନାମ କୀର୍ତ୍ତନ competition ହେବ। ତେଣୁ ଆପଣମାନେ ନିଶ୍ଚିତ ଦର୍ଶନ କରିବେ। ଦେଖିଲେ ମାଆଙ୍କୁ କେତେ ସୁନ୍ଦର ପ୍ରାଞ୍ଜଳ ଭାବେ ଆପଣମାନେ ଦର୍ଶନ କଲେ। ବର୍ତ୍ତମାନ ମା ମାନଙ୍କର ପାଳି, 3-4 ଘଣ୍ଟା ବର୍ତ୍ତମାନ ମା ମାନେ କୀର୍ତ୍ତନ କରୁଛନ୍ତି। ନାମ ମଣ୍ଡପଟା କେତେ ସଜା ହେଇଛି ପୁରା ନାମ ମଣ୍ଡପ ହେଇଛି। ନାମ ମଣ୍ଡପଟା କେତେ ସୁନ୍ଦର ହେଇଛି। Line ବୋଧେ ପଳେଇଲା।
ତରତର ହେଇଯିବ।
Line ମା ମାନଙ୍କ ଦଳ। ନାମ ମଣ୍ଡପଟା କେମିତି ସଜା ହେଇଛି Gauranga ମହାପ୍ରଭୁଙ୍କର, ଆପଣମାନେ ନିଶ୍ଚିତ comment ମାଧ୍ୟମରେ କହିବେ। Gauranga ମହାପ୍ରଭୁ ଯେତେବେଳେ 1385ରେ ନଦିଆରୁ କୀର୍ତ୍ତନ କରି କରି ପୁରୀକୁ ଆସିଥିଲେ, ଏଇ ନାମ ଭଜ Nitai Gour Radheshyam ହରେ Krishna ହରେ Ram, ବା ତାକୁ ଓଲଟା ଭାବେ ମହାମନ୍ତ୍ର ଭାବେ ବିବେଚନା କରାଯାଏ, ହରେ Krishna ହରେ Ram, Nitai Gour Radheshyam, Ram Ram Hare Hare, ହରେ Krishna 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 Hare Hare. ତାକୁ ମହାମନ୍ତ୍ର ଓଲଟା ଭାବେ ବୋଲିଲେ ମହାମନ୍ତ୍ର ହିସାବରେ ଗଣାଯାଏ, ଆଉ ସିଧା ବୋଲିଲେ ଭଜ Nitai Gour Radheshyam ଜପ ହରେ Krishna ହରେ Ram. ତେଣୁ ଏଇ ନାମଟା ଆମ ପୂର୍ବ ଓଡ଼ିଶାରେ ପ୍ରଚଳିତ ପ୍ରାୟ, ଏଇଟା ଚାଲିଛି। ଆଉ ଆନନ୍ଦ ବଜାରରେ ରୋଷେଇବାସ ଆଜି କ'ଣ ସବୁ ହେଇଛି ଦେଖିବା ଆଜି। ବାଦଲ, ଆଜି କ'ଣ ଆଜି item ସବୁ?
ଭାତ, ଡାଲମା, ଖଟା।
କ୍ଷୀରି ଗୋଟାଏ ବେଳେ କ୍ଷୀରି ନାହିଁ। All total ମା ଭାଇମାନେ ସମସ୍ତେ ଖାଇବେ। ହଁ, ଯାହା ହଉ, ଆମ ଗାଁରେ ପ୍ରଥା ଅଛି, ଆନନ୍ଦ ବଜାରରେ ମା ମାନେ, ବାପା ମାନେ, ଭାଇମାନେ ସମସ୍ତେ ଆନନ୍ଦ ବଜାର କରିବା। କ'ଣ କହିଲେ ରୋଷେଇ? ହଁ, ରୋଷେଇ already ସରିଗଲାଣି। ଭାତ, ଡାଲମା, ଖଟା ଦ୍ୱିପହର ଆନନ୍ଦ ବଜାର, ରାତିକି ବିଭିନ୍ନ ପ୍ରକାର item. ଧନ୍ୟବାଦ ସାଙ୍ଗମାନେ। ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ଖଟା ଆଜି ଗୋଟାଏ ବେଳର। ଆଉ ଦେଇଦିଅ, ବାସ୍ ବାସ୍। ତେଣୁ ଶୁଦ୍ଧ ଶାକାହାରୀ ପୁରା ଅରୁଆ ଡାଲମା ଦେଖିପାରୁଛନ୍ତି, ଖଟା ଦ୍ୱିପହରର ଆଜି ଆନନ୍ଦ ବଜାର। ପୁରା ଭାଇମାନେ, ମା ମାନେ, ମୋ ବୋଉ ମଧ୍ୟ ମୋ ସାଙ୍ଗରେ ଆସିଛି, ଖାଉଛି ଆଜି। ସମସ୍ତେ ଖାଇବାର ବ୍ୟବସ୍ଥା ମଧ୍ୟ ହେଇଛି।
ତେଣୁ ଆପଣମାନେ ଜାଣିଛନ୍ତି ଅରୁଆ ଡାଲମା ଯେଉଁଠି, ଶୁଦ୍ଧ ଶାକାହାରୀ ଅରୁଆ ଡାଲମା ଯେଉଁଠି, Girish Express. ମୋ ସାଇଡ଼ରେ Manu ଭାଇ ବଇଛନ୍ତି ଆଉ ମୋ ବୋଉ ମଧ୍ୟ ଏପଟରେ ଖାଉଛି। ପୁରା ଏକଦମ ମସ୍ତ, ଜବରଦସ୍ତ ଶୁଦ୍ଧ ଶାକାହାରୀ ଭୋଜନ ଯେଉଁଠି, Girish Express ସେଇଠି ହେଲା। କାରଣ ସାଙ୍ଗମାନେ, ପୁଣି ରାତିକି ସନ୍ଧ୍ୟା ଠାରୁ ପୁଣି ଆପଣମାନଙ୍କୁ ଦେଖେଇବି। ଦ୍ୱିପହରର ଆନନ୍ଦ ବଜାର ବର୍ତ୍ତମାନ ଚାଲୁଛି। ମା ମାନେ, ଭାଇମାନେ ଏପଟରେ ବସିଛନ୍ତି, ମା ମାନେ ମଧ୍ୟ ଖାଉଛନ୍ତି। ମୁଁ ମଧ୍ୟ ଖାଇସାରିଲି। ଏଇଟା ତୃତୀୟ batch ମା ମାନଙ୍କର। ଏପଟରେ ଭାଇମାନେ ବସିବେ ଏପଟେ। ହଁ, ଖାଇଛି ଖାଇଛି। ଏପଟରେ ମା ମାନେ। ତମେ କାହିଁ ଜାଗା ରଖୁଥିଲ ଏଇଠି? ହଁ, ଦେଖିଲେ। ସନ୍ଧ୍ୟାରେ ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ। ସାମନ୍ତରା ମାଳା Sahara ସୁନ୍ଦରୀଙ୍କ ପୀଠରେ ଆଜି ହରିନାମ ଅଷ୍ଟପ୍ରହର, ବାର୍ଷିକ ଅଷ୍ଟପ୍ରହର ନାମ କେତେ ବର୍ଷ ହେଲାଣି ଅନୁଷ୍ଠାନ? 52 ବର୍ଷର ଅନୁଷ୍ଠାନ। ଗାଁ ମୁରବୀ ଅଛନ୍ତି, ଆମ ସହିତ ସୂଚନା ଦେଲେ। 52 ବର୍ଷର ଅନୁଷ୍ଠାନ ଅଷ୍ଟପ୍ରହର ନାମ ଏ ବର୍ଷ ମଧ୍ୟ ବହୁତ ନାମ କୀର୍ତ୍ତନ ଦଳ ନାମ ପରିବେଷଣ କରିବେ। ହାରାହାରି 8ରୁ 10 ଦଳ one type of କୀର୍ତ୍ତନ competition ଏଠାରେ। ଆପଣ ନିଶ୍ଚିତ ଲାଭ। ବର୍ତ୍ତମାନ
Hare Krishna.
ସୁଧୀର କଟକରୁ ଭାଇ ଆସିଛନ୍ତି ଗାଁ ଅନୁଷ୍ଠାନ, ତାଙ୍କୁ ଧନ୍ୟବାଦ।
ସଂକୀର୍ତ୍ତନ ମଣ୍ଡଳୀ, ମହିଳା ସଂକୀର୍ତ୍ତନ ମଣ୍ଡଳୀ ବର୍ତ୍ତମାନ କୀର୍ତ୍ତନ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ତାଙ୍କର ସାରା କୀର୍ତ୍ତନ ଆପଣମାନେ ଦେଖିଛନ୍ତି। ଆଜି ଏଠାରେ ପୁରା କୀର୍ତ୍ତନ ସମ୍ମିଳନୀ ହେବ ଆଉ ଆପଣମାନେ ପୁରା ଦେଖିବେ। ବାବା, chair ଗୁଡ଼ା ସବୁ ପଛକୁ ପକେଇଦିଅ। ଏଠି ସବୁ ମା ମାନେ ବସିବେ ପଲରେ। Chair ଗୁଡ଼ା ସବୁ ପଛକୁ ପକେଇଦିଅ। ତମେ ଚେୟାରରେ ବସ, ମା ମାନେ ଯିଏ ଆସିବେ ବସିବେ। Chair ଗୁଡ଼ା ସବୁ ପଛକୁ ନେଇଯାଅ। ପାଲଟାରେ ମା ମାନେ ବସିବେ। Chair ଉନି, chair ପଛକୁ ନେଇଯାଅ, chair ପଛକୁ ନେଇଯାଅ। ନବୀନ ଭାଇ ଆମର high କରିସାରିଲେ। ଏଇଠି ଦାଦା ଆମର ଦି ଆଙ୍ଗୁଠି ଦେଖେଇ ସାରିଲେ, ପୁରା ବଢିଆ ଅଛି। ମଝି ବଳ, ମଝି ବଳ। ବିକଳିଆ ପୁରା ତେଜ ଅଛନ୍ତି। ଦେଖିପାରୁଛନ୍ତି, ଯାହାର ଉଠିଲା କୀର୍ତ୍ତନ ଦେଇ ଦୂରେଇକି ରହିଲେ ସେଟା ଉଠିବା ଅଛି। ଏଇଗୁଡ଼ା ତେଜ ଅଛି। ଇଏ ଭିଡ଼ିଓଟା ପଡ଼ିଛି melody video. ବାପା ପୁଅ ମା ଯୋଉ roll କରିଛନ୍ତି ସବୁ ପଡ଼ିଛି। ହଁ, ଦେଖିବା ମାଙ୍କ ଜନ୍ମ ଦିବସରେ ନଗର ପରିକ୍ରମା ଓ melody ସଭା।
Ram.
ତମର କୋଉଠି ଭାଇ?
Radhe.
ମଝିଆମଝି ଶେଷ କରିବା ନା। ନାଇଁ, ରହିବୁ ନା, କି କଥା, ନାଁ ଅଛି ଲିଷ୍ଟରେ, ପରିବେଷଣ ଦାୟିତ୍ୱରେ ଠିଆ ହୁଏ। କରେଇବାଟା ହଉଛି ଛଡ଼େଇ ଛାଡ଼େଇ କଲେ କଣ ଠିକ? ପିଲାଙ୍କ ସାଙ୍ଗରେ।
ଚତୁର୍ଥ batch. ପଞ୍ଚମ batch.